ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଟିଚର ଟ୍ରାନ୍ସଫର ଉପରେ। ଟିଚର ଟ୍ରାନ୍ସଫର ନେଇ ଗୋଟେ ପ୍ରହସନ ଚାଲିଛି ବର୍ତ୍ତମାନ, କାହିଁକି ନା ଆଜି ଟ୍ରାନ୍ସଫର ହେବ, କାଲି ଟ୍ରାନ୍ସଫର ହେବ, ଏଇ ଦିନକୁ ଏକ୍ସଟେଣ୍ଡ ହେବ, ସେଇ ଦିନକୁ ଏକ୍ସଟେଣ୍ଡ ହେବ, ଏଇଭଳି ଢଙ୍ଗରେ କରାଯାଉଛି। ମୁଁ ଆପଣଙ୍କୁ କହିଥିଲି ଡିସେମ୍ବର ସୁଦ୍ଧା ମାନେ ସେ ଜିନିଷକୁ ମାନେ ହେଇପାରେ, ଡେରି ହେଇପାରେ ଡିସେମ୍ବର ସୁଦ୍ଧା, ଏବଂ ସେ ଜିନିଷ ହେଇଛି। ପୁଣି ଆଉ ଥରେ ଡେଟ୍ ଏକ୍ସଟେଣ୍ଡ ହେଇଛି 15 ତାରିଖ ଯାକେ। ଆପଣ ଡେଟ୍ ଏକ୍ସଟେଣ୍ଡ ହେଇଛି ନଭେମ୍ବର 15 ଯାକେ। କିନ୍ତୁ ତା ସହିତ ବି ଆପଣଙ୍କର କେତେ ଜଣ ଯେଉଁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଆଶାୟୀ ଅଛନ୍ତି, ସେମାନଙ୍କ ଲିଷ୍ଟ ଆମର ହସ୍ତଗତ ହେଇଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତ ଯେହେତୁ ଏଇଟା ଅଫିସିଆଲ ଲିଷ୍ଟ ନୁହେଁ, ମୁଁ ଆପଣଙ୍କୁ PDFରେ ଦେଇପାରିବିନି ଡେସ୍କ୍ରିପସନ୍ରେ, କିନ୍ତୁ ଆପଣ ଦେଖେଇ ନେବେ, ଆପଣ ଦେଖିନେବେ। ତାହେଲେ ଆପଣଙ୍କୁ ଯେଉଁ ଏକ୍ସଟେନସନ୍ ଲେଟର ହେଇଛି, ସେଟା ଆପଣ ସମସ୍ତ ହସ୍ତଗତ ହେଇଯାଇଛି, ଆପଣ ଦେଖେଇଦେବି। ଆପଣ 15 ତାରିଖ ଏକ୍ସଟେଣ୍ଡ ହେଇଛି ଏବଂ ଏଇ ଜିନିଷ କ'ଣ ପାଇଁ ହେଇଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେମାନେ ଗୋଟେ କଥା ପାଇଁ କରୁଛନ୍ତି ଯେ ସେମାନଙ୍କ ଲେବୁଲ୍ ଯେତେବେଳେ ହେଉଥିଲା, ସେମାନେ କିଛି ପଇସା ପାଉଥିଲେ। ବର୍ତ୍ତମାନ ସେମାନଙ୍କ ଲେବୁଲ୍ ଯେହେତୁ ହେଉନି, ସେମାନେ ଏଟାକୁ ମାନେ କ'ଣ କହିଲେ, ସେଟାକୁ ଯଦି ଗୋଟେ ଡିଷ୍ଟ୍ରିକ୍ଟକୁ ଆସେ, DPCରୁ ଆପଣଙ୍କର ସେଇଟା ଫାଇନାଲ୍ ହେଇଯାଏ, ଆପ୍ରୁଭ୍ ହେଇଯାଏ ସେ ଡିଷ୍ଟ୍ରିକ୍ଟ ଟିଚର ବୋଲି। କିନ୍ତୁ ସେମାନେ ଡେରି କରୁଛନ୍ତି। ତାପରେ ବି ଯଦି ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ଅଛି ଏଇ ଦିଗରେ କାମ କରିବା ପାଇଁ, ସେ ତାଙ୍କ ଉପରେ ଆକ୍ସନ୍ ନେବା କଥା ଯେ ଏତେ ଦିନ ମୁଁ ଆପଣଙ୍କୁ ଡେଡ଼ଲାଇନ୍ ଦେଇଥିଲି, ଆପଣ କ'ଣ ପାଇଁ କଲେ ନାହିଁ? ଗଭର୍ଣ୍ଣମେଣ୍ଟ ବି ନୀରବ, ସେମାନେ ବି ତାଙ୍କ ମନମାନି କରୁଛନ୍ତି ଏବଂ ଆପଣ ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିଛି। ତେଣୁ ଟିଚର ଯଦି ଟ୍ରାନ୍ସଫର ପାଇଁ ଆପ୍ଲାଏ କରୁଛି, ତାହେଲେ ତାର ଗୋଟେ ବର୍ଷ ପରେ ବା ଦେଢ଼ ବର୍ଷ ପରେ ସେ ଚିନ୍ତା କରିବ ମୋର ଟ୍ରାନ୍ସଫର ହେବ, ତାହେଲେ ସେ କ'ଣ ପାଇଁ ଟ୍ରାନ୍ସଫର ଆପ୍ଲାଏ କରିବ? ତ ଆପଣ ଯଦି ଅନଲାଇନ୍ ଯେଉଁ ଟ୍ରାନ୍ସଫର ବ୍ୟବସ୍ଥା ହେଲା, ତାହେଲେ ଏଇଟା କ'ଣ ସୁବିଧା ଦେଇପାରିଲା ଟିଚରମାନଙ୍କୁ? ଆପଣ ଡିସାଇଡ଼୍ କରିବେ। ମୁଁ ଆପଣଙ୍କୁ ସେ ଭିଡ଼ିଓ ଆଗକୁ ବଢ଼େଇବି, ଦେଖେଇଦେବି, ଯାହା ରହିଛି PDF ଆପଣ ଦେଖିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ରହିଛି କ୍ରିଏଟିଭ୍ ଅନନ୍ତ, ତାର ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଆନ୍ତୁ, ଫଲୋ କରିନିଅନ୍ତୁ, ଆପଣଙ୍କୁ ସେଠି ଅପଡେଟ୍ ମିଳିଚାଲିବ। ତ ଚାଲନ୍ତୁ, ଡେରି କରିବାନି, ଦେଖିନେବା ଯାହା ରହିଛି ଇନଫର୍ମେସନ୍ ଏବଂ ଜାଣିନେବା କମ୍ପ୍ଲିଟ୍ ଡିଟେଲ୍।
ଯାହା ଏକ୍ସପେକ୍ଟେସନ୍ କରିଥିଲେ ସେଇଭଳି ହେଲା। ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଯେ ଯେଉଁ ଏକ୍ଜାମ୍ ରହିଛି, ଆପଣଙ୍କ ଟ୍ରାନ୍ସଫର୍ ରହିଛି, ସେଇଟା ଆପଣଙ୍କୁ ଡିସେମ୍ବର ସୁଦ୍ଧା ଦେଖିବାକୁ ମିଳିବ। ତ ଆପଣମାନେ ସେ ଜିନିଷ ଦେଖିଥିଲେ ଏବଂ ଦେଖନ୍ତୁ, ଏଇଟା ପୁଣି ଏକ୍ସଟେନସନ୍ ହେଇଛି। Government of Odisha School and Mass Education ତରଫରୁ ଆପଣ ଲେଟର୍ ଆସିଛି। ତ Director Elementary Education, Odisha, Bhubaneswar, extension of calendar activities in connection with online transfer elementary secondary teachers for the year 2019. With reference to letter layer ରହିଛି, ଆପଣ ଦେଖନ୍ତୁ, 30/10/2019. The subject stated above, I am to say, directed to say that after careful consideration of situation, the deadline of ଆପଣଙ୍କର elementary teacher and secondary teacher transfer extended up to 15/11/2019. Okay, ଆପଣ ସେମିତି ଆପଣ ଗଡ଼ି ଗଡ଼ି ଚାଲିଥାନ୍ତୁ, ଟିଚର ମାନେ ସେମିତି ଅପେକ୍ଷା କରିକି ଚାଲିଥାନ୍ତୁ। ଆପଣମାନଙ୍କର ମାନେ କିଛି ରେସ୍ପନ୍ସିବିଲିଟି ନାହିଁ। ମୁଁ ଜାଣିଛି ଏଇ ଜିନିଷ କ'ଣ ପାଇଁ ହେଉଛି। ଏଇ ଜିନିଷ ଏଇଥିପାଇଁ ହେଉଛି, ମାନେ ଆଗରୁ ଅଫଲାଇନ୍ ଯେହେତୁ ହେଉଥିଲା, ସେମାନେ କିଛି ପଇସା ପାଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ପାଉନାହାନ୍ତି, ସେମାନେ ଆଉ ଉପରେ କାମ ହିଁ କରୁନାହାନ୍ତି। ଏବଂ ଯେତେବେଳେ ମୁଁ ସେମାନଙ୍କୁ କ'ଣ କରିବାକୁ ବାରମ୍ବାର ଚେଷ୍ଟା କରୁଛି, ସେମାନେ ଏଇ କଥା ହିଁ ଗୋଟେ କଥା କହୁଛନ୍ତି, ଟିଚର ଟ୍ରାନ୍ସଫର ନହେଲେ ଆମର କ'ଣ ଗଲା, ତ ଆମକୁ କ'ଣ ମିଳିବ? ତ ଯଦି ମିଳିବାର ନାହିଁ, ଆପଣ ଚାକିରି ଛାଡ଼ି ଦିଅନ୍ତୁ ଆଜ୍ଞା। ଟିଚରଙ୍କୁ ବର୍ଷ ବର୍ଷ ଧରି ଆପଣ ଟ୍ରାନ୍ସଫର ପାଇଁ ଅପେକ୍ଷା କରିପାରିବେ ନାହିଁ। ଏଇ ଜିନିଷ ଖେଳିବା ଜିନିଷ ଭଳି ହେଉଛି। ଚାରିଥର ଟିଚର ଟ୍ରାନ୍ସଫର ପାଇଁ ଘୁଞ୍ଚିଗଲା, ଆପଣଙ୍କର ଘୁଞ୍ଚି ସାରିଲାଣି ଡେଟ୍, ଆଉ କେତେ ଦିନ ଘୁଞ୍ଚାଇବେ? ତ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଦେବି, ଆପଣ ଦେଖିବେ, ଯାହାକି ରହିଛି ଆପଣଙ୍କର PDF ରହିଛି, ଆପଣ ଦେଖିପାରିବେ କେଉଁ କେଉଁ ଟିଚର ମାନେ କେଉଁ କେଉଁ ବ୍ଲକକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ଗୋଟେ ପ୍ରାଇଭେଟ୍ ୱେବସାଇଟ୍ରୁ ଆପଣଙ୍କୁ PDF available ହେଇଛି ଆମ ପାଖରେ, ଆମେ ଆପଣଙ୍କୁ ଦେଖେଇଦେବୁ, ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିପାରୁଥିବେ, ଏଠି ଛୋଟ ହେଉଛି, ମୁଁ ଆପଣଙ୍କୁ ବଡ଼ କରି ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତ junior teacher contractual, elementary teacher, ଏ ସମସ୍ତେ ଦେଖନ୍ତୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ସେମାନେ ରହିଛନ୍ତି, ସିରିଏଲ୍ ନମ୍ବର ତାଙ୍କର ରହିଛି ଏବଂ ଆପଣଙ୍କର ବିଭୂଷା ସାହୁ ଏବଂ ଡେଟ୍ ଅଫ୍ ବାର୍ଥ ବି ଦେଇଛି ଆପଣଙ୍କର, ଡେଟ୍ ଅଫ୍ ପୋଷ୍ଟିଂ, ଆପଣ କେବେ ଜଏନ୍ କରିଥିଲେ ସେମାନେ ଏବଂ ତା ସହିତ କେଉଁ କାଟାଗୋରୀ ସେମାନଙ୍କର ଏବଂ ଦେଖନ୍ତୁ କେଉଁଠୁ ସେମାନେ ଆସିବାକୁ ଚାହୁଁଛନ୍ତି ଏବଂ କେଉଁଠାକୁ ଆସିବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ। ସେଇଭଳି ଢଙ୍ଗରେ ଏଇ ଜିନିଷ ପୁରା ଆଭେଲେବୁଲ୍ ଅଛି ଆମ ପାଖରେ। ମୁଁ ଆପଣଙ୍କର PDF ଦେଇଦେବି, ଏଇଥିରୁ ଆପଣ ଜାଣିପାରିବେ କେଉଁମାନେ କେଉଁଠି ଯିବାକୁ ଚାହୁଁଛନ୍ତି ଏବଂ ସେଇଠି ଆପଣ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ମାନେ ଏଇ ଜିନିଷଟା ଆପଣଙ୍କୁ ସାହାଯ୍ୟ କରିବ ଯେ ଯେଉଁ ମ୍ୟୁଚୁଆଲ୍ ଟ୍ରାନ୍ସଫର ପାର୍ଟନର ଖୋଜିବାକୁ ଚାହୁଁଛନ୍ତି ଆପଣ, ଆପଣଙ୍କୁ ସାହାଯ୍ୟ କରିବ ଖୋଜିବା ପାଇଁ। ଏବଂ ଆପଣ ତାଙ୍କୁ ଯେହେତୁ ଫୋନ୍ ନମ୍ବର ଅବଶ୍ୟ ନାହିଁ, କିନ୍ତୁ ସେଇ ଅଞ୍ଚଳର ସ୍କୁଲକୁ ଆପଣ କଣ୍ଟାକ୍ଟ କରିବେ ଏବଂ ଆରାମସେ ସେ ଆପଣଙ୍କୁ ସେ ଟିଚର ସହିତ କଣ୍ଟାକ୍ଟ କରିପାରିବେ। ଯେହେତୁ ଆପଣଙ୍କର ଜିନିଷଟା ପ୍ରୋବ୍ଲେମ୍ ରହିଛି, ଆଗରୁ କ'ଣ ହେଉଥିଲା ନା ଏଇ ଯେଉଁ ରହିଛି ଆପଣଙ୍କର ମାନେ ସେମ୍ ଯେଉଁ ରହିଛି TGT arts, TG science, ଏ ଜିନିଷ ଦେଖାହେଉଥିଲା, କିନ୍ତୁ କାଷ୍ଟ ଦେଖାଯାଉନଥିଲା। କିନ୍ତୁ ଏବେ କାଷ୍ଟ ଦେଖା ସବୁ କିଛି ମ୍ୟାଚ୍ କଲେ ହିଁ ଆପଣଙ୍କୁ ମ୍ୟୁଚୁଆଲ୍ ମିଳିପାରିବ। ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ ଟିଚରଙ୍କୁ ଟ୍ରାନ୍ସଫର୍ ନେବା ପାଇଁ। ତେବେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ହେଲ୍ପଫୁଲ୍ ରହିପାରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ଦେଇଦିଅନ୍ତୁ। ଧନ୍ୟବାଦ।